ସୁପ୍ରଭାତ ପିଲାମାନେ, ମୁଁ ଦୁଷ୍ମନ୍ତ ଭାଇ ତୃତୀୟ ଶ୍ରେଣୀର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଗଣିତ ପାଠକୁ ଆଗକୁ ନେବା ପୂର୍ବରୁ ମୁଁ ତୁମମାନଙ୍କୁ ବୈଦିକ ଗଣିତ ବହିର କେତେକ ମୌଳିକ ବିଷୟବସ୍ତୁ ଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝାଇ ଦେବାକୁ ଚାହୁଁଛି। ତେବେ ଆସ, ଆଜି ଆମେ ପ୍ରଥମେ ଜାଣିବା ଏକାଧିକ ଚିହ୍ନ କ'ଣ। ଆମେ ଜାଣିବା ଆଜି ଏକାଧିକ ଚିହ୍ନ କ'ଣ। ଦେଖ, ଏକାଧିକ ଚିହ୍ନ ହେଉଛି ଏହିପରି ଗୋଟିଏ ବିନ୍ଦୁ। ଆମେ କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ପକାଇ ପାରିବା। କୌଣସି ଅଙ୍କ ଉପରେ ଗୋଟିଏ ବିନ୍ଦୁ ପକାଇ ଆମେ ଏକାଧିକ ଚିହ୍ନର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେବେ ଏକାଧିକ ଚିହ୍ନର ମୂଲ୍ୟ ହେଉଛି 1। ଆମେ ଯଦି ଗୋଟିଏ ଏକାଧିକ ଚିହ୍ନ ନେବା, ତା'ର ମୂଲ୍ୟ ହେଇଯିବ 1। ଦେଖ, କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେବାର ଅର୍ଥ ହେଉଛି ସେହି ସଂଖ୍ୟାଟି 1 ଅଧିକ ହୋଇଯିବା। ଠିକ୍ ଅଛି, କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେବାର ଅର୍ଥ ହେଉଛି ସେହି ସଂଖ୍ୟାଟି 1 ଅଧିକ ହୋଇଯିବା। ପିଲାମାନେ, ଆମେ 0, 1, 2, 3, 4, 5, 6, 7, 8, 9 ଏହିସବୁ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଏକାଧିକ ଚିହ୍ନ ବ୍ୟବହାର କରିବା। ତ ଚାଲ ଆମେ ଏକାଧିକ ଚିହ୍ନ ପ୍ରୟୋଗ କରି ମୂଲ୍ୟ ନିର୍ଣ୍ଣୟ କରିବା। ଏଠାରେ ଦେଖ ପିଲାମାନେ, 0 ଅଛି, 0 ଉପରେ ଏପରି ଗୋଟିଏ ବିନ୍ଦୁ ଅଛି, ଅର୍ଥାତ୍ 0 ଉପରେ ଏକାଧିକ ଚିହ୍ନ ଅଛି। 0 ଉପରେ ଏକାଧିକ ଚିହ୍ନର ମୂଲ୍ୟ ହେଇଯିବ 1। ଠିକ୍ ଅଛି, ତେବେ ଚାଲ 1 ଉପରେ ଏକାଧିକ ଚିହ୍ନ ପକାଇବା। 1 ଉପରେ ଏକାଧିକ ଚିହ୍ନ ଅର୍ଥାତ୍ 1 ଏବଂ ଏଇ ଏକାଧିକ ଚିହ୍ନର ମୂଲ୍ୟ 1, ଅର୍ଥାତ୍ 1 1 2। ଠିକ୍ ଅଛି, ଠିକ୍ ସେହିପରି 2 ଏବଂ ତା ଉପରେ ଥିବା ଏକାଧିକ ଚିହ୍ନର ମୂଲ୍ୟ 1, 2 1 3। ଠିକ୍ ଅଛି, 3 ଉପରେ ଏକାଧିକ ଚିହ୍ନ 3 ଏବଂ ଏଇ ଏକାଧିକ ଚିହ୍ନର ମୂଲ୍ୟ 1, 3 1 4। ସେହିପରି 4, 4 ଉପରେ ଏକାଧିକ ଚିହ୍ନ ଅଛି 4 ଏବଂ ଏଇ ଏକାଧିକ ଚିହ୍ନର ମୂଲ୍ୟ 1, 4 1 5। 5 ଉପରେ ଏକାଧିକ ଚିହ୍ନ 5 ଏବଂ ଏଇ ଏକାଧିକ ଚିହ୍ନର ମୂଲ୍ୟ 1, 5 1 6। ସେହିପରି 6 ଉପରେ ଏକାଧିକ ଚିହ୍ନ ନେବା, 6ର ଉପରେ ଏକାଧିକ ଚିହ୍ନର ମୂଲ୍ୟ ହେଇଯିବ 7, 7 ଉପରେ ଏକାଧିକ ଚିହ୍ନର ମୂଲ୍ୟ ହେଇଯିବ 8, 8 ଉପରେ ଏକାଧିକ ଚିହ୍ନର ମୂଲ୍ୟ ହେଇଯିବ 9 ଏବଂ 9 ଉପରେ ଏକାଧିକ ଚିହ୍ନର ମୂଲ୍ୟ ହେଇଯିବ 10। ଅର୍ଥାତ୍ ଦେଖ, 0 ଏକାଧିକ ଚିହ୍ନ ଅଛି, 0 ଉପରେ ଏକାଧିକ ଚିହ୍ନର ମୂଲ୍ୟ କ'ଣ ନା 1 ଅଧିକା ହେଇଯିବା। ତ 0 ଠାରୁ 1 ଅଧିକା 1 ହେଇଗଲା। ସେହିପରି 1 ଉପରେ ଏକାଧିକ ଚିହ୍ନ ଅର୍ଥାତ୍ 1 ଠାରୁ 1 ଅଧିକା 2, 2 ଉପରେ ଏକାଧିକ ଚିହ୍ନ 2 ଠାରୁ 1 ଅଧିକା 3। ସେହିପରି 3 ଉପରେ ଏକାଧିକ ଚିହ୍ନ 3 ଠାରୁ 1 ଅଧିକା 4, 4 ଉପରେ ଏକାଧିକ ଚିହ୍ନ ଅର୍ଥାତ୍ 4 ଠାରୁ 1 ଅଧିକା 5, 5 ଉପରେ ଏକାଧିକ ଚିହ୍ନ ଅର୍ଥାତ୍ 5 ଠାରୁ 1 ଅଧିକା 6, 6 ଉପରେ ଏକାଧିକ ଚିହ୍ନ 6 ଠାରୁ 1 ଅଧିକା 7। ସେହିପରି 7 ଉପରେ ଏକାଧିକ ଚିହ୍ନ 7 ଠାରୁ 1 ଅଧିକା 8, 8 ଉପରେ ଏକାଧିକ ଚିହ୍ନ ଅର୍ଥାତ୍ 8 ଠାରୁ 1 ଅଧିକା ମୂଲ୍ୟ ହେଇଯାଉଛି 9। ସେହିପରି 9 ଉପରେ ଏକାଧିକ ଚିହ୍ନ ଅର୍ଥାତ୍ 9 ଠାରୁ 1 ଅଧିକା ତା'ର ମୂଲ୍ୟ ହେଇଗଲା 10। ଏହିପରି ଆମେ ଏକାଧିକ ଚିହ୍ନ ବିଷୟରେ ଜାଣିପାରିଲା। ତ ପିଲାମାନେ, ଏକାଧିକ ଚିହ୍ନ କ'ଣ ଜାଣିପାରିଲ? ଆଶା କରୁଛି ତୁମେମାନେ ଏ ଭିଡ଼ିଓଟିକୁ ଦେଖି ଆହୁରି ଭଲସେ ବୁଝିପାରିବ ଏବଂ ଘରେ ବାରମ୍ବାର ଅଭ୍ୟାସ କରିବ ଏକାଧିକ ଚିହ୍ନ ବିଷୟରେ। ଆଗକୁ ଆମେ ଏକାଧିକ ଚିହ୍ନ ବ୍ୟବହାର କରି ତା'ର ଯୋଗ କରିବା, ବିଯୋଗ କରିବା। ତେବେ ଏକାଧିକ ଚିହ୍ନ ନିଶ୍ଚିତ ଭାବରେ ଜାଣିବା ଆମର ଦରକାର। ଆଜି କ୍ଲାସ୍ ଆଜିର କାଳାଂଶରେ ଏତିକି ରହୁଛି। ଧନ୍ୟବାଦ।